Hello friends, welcome back to our YouTube channel S Study Power. ପିଲାମାନେ, ଏହା ପୂର୍ବରୁ ଆମେ ଦଶମ ଶ୍ରେଣୀ ଭୂଗୋଳର କୃଷି ବିଷୟର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିଥିଲୁ। ଆଜି ଆମେ ସେଇ ଭୂଗୋଳର ବିନିର୍ମାଣ ଉଦ୍ୟୋଗ ଯେଉଁ ସପ୍ତମ ଅଧ୍ୟାୟ ରହିଛି, ତାହାର ଲଙ୍ଗ କ୍ୱେଶ୍ଚନକୁ ଆଜି ଆମେ ଏଠାରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆମେ ଦେଖିବା କ୍ୱେଶ୍ଚନଟିରେ କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ ହେଉଛି, ବୃହତ୍ ଶିଳ୍ପ ସ୍ଥାପନରେ କାରକମାନ ଆଲୋଚନା କର। ତାହେଲେ ବୃହତ୍ ଶିଳ୍ପ, ଯେଉଁ ବଡ଼ ଶିଳ୍ପ ଗୁଡ଼ିକ ହେଇଥିଲା, ତାହାର କାରକମାନ ଗୁଡ଼ିକ ଏଠି ଲେଖିବା ପାଇଁ କୁହାହେଉଛି। ବୃହତ୍ ଶିଳ୍ପାନୁଷ୍ଠାନ ମାନଙ୍କରେ ବୃହତ୍ ଓ କାର ଶକ୍ତିଶାଳୀ ଯନ୍ତ୍ର ସାହାଯ୍ୟରେ ଉତ୍ପାଦନ କରାଯାଏ। ମାନେ ବହୁତ ବଡ଼ ବଡ଼ ଯନ୍ତ୍ର ଲାଗିଥାଏ। ମାନେ ବୃହତ୍ ଶିଳ୍ପାନୁଷ୍ଠାନ ଗୁଡ଼ିକରେ, ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଗୁଡ଼ିକରେ ବଡ଼ ବଡ଼ ଯନ୍ତ୍ର ଲାଗିଥାଏ। ଏହି ଶିଳ୍ପରେ ଅଧିକ ପରିମାଣରେ କଞ୍ଚାମାଲ ଆବଶ୍ୟକ ହୁଏ। ଅଧିକ ସଂଖ୍ୟାରେ ଶ୍ରମିକ ନିୟୋଜିତ ହୋଇଥାନ୍ତି। ତାହେଲେ ବହୁତ ଲୋକ ବି ଦରକାର ହେଇଥାଏ ଏବଂ କଞ୍ଚାମାଲ ପୁରା ସବୁ ଦରକାର ହେଇଥାଏ, ସେଇଠୁ ତିଆରି ହେଇଥାଏ ଜିନିଷ ହେଲା। ଏଠାରେ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକ ଆକାରରେ ବଡ଼ ହେବା ସଙ୍ଗେ ସଙ୍ଗେ ଓଜନଦାର ହୋଇଥାଏ। ତାହେଲେ ଏଥିରେ ଯେଉଁ ଜିନିଷ ଗୁଡ଼ିକ ତିଆରି ହେଇଥାଏ, ସେଗୁଡ଼ିକ ବଡ଼ ହେବା ସଙ୍ଗେ ସଙ୍ଗେ ବହୁତ ଓଜନଦାର ମଧ୍ୟ ହୋଇଥାଏ। ଏବଂ ଲୌହ ଇସ୍ପାତ କାରଖାନା, ବୟନ ଶିଳ୍ପ, ପେଟ୍ରୋସାୟନ, ତାପରେ ଶିଳ୍ପ, ଜାହାଜ ନିର୍ମାଣ ଶିଳ୍ପ ଆଦି ଏହି ଶିଳ୍ପର ଉଦାହରଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଶିଳ୍ପରେ ବ୍ୟବହୃତ କଞ୍ଚାମାଲ ଅନୁସାରେ ଶିଳ୍ପର ବର୍ଗୀକରଣ କରି ଆଲୋଚନା କର। ତାହେଲେ ଶିଳ୍ପରେ ଯେଉଁ କଞ୍ଚାମାଲ ବ୍ୟବହାର ହୁଏ, ତାହାର ବର୍ଗୀକରଣ, ତାହାର ଗ୍ରୁପ୍ କରିକି ପଢ଼ି ମାନେ କହିବା, ଲେଖିବା ପାଇଁ ଏଠି କୁହାଯାଇଛି। ତ ଲେଖିବା ଆମେ କ'ଣ ନା, ଶିଳ୍ପରେ ବୃହତ୍ କଞ୍ଚାମାଲ ଉତ୍ସ ଅନୁସାରେ ଏହାକୁ ଚାରି ଭାଗରେ ଭାଗ କରାଯାଇଛି। ଚାରି ଭାଗରେ କ'ଣ କ'ଣ ରହିଛି ନା, ଦେଖ ପିଲାମାନେ, ଏଇଟା ସର୍ଟ କ୍ୱେଶ୍ଚନ୍ ବି ପଡ଼ିଯିବ, କେତେ ଭାଗରେ ଭାଗ କରାଯାଇଛି ଶିଳ୍ପକୁ। ଶିଳ୍ପକୁ ବୃହତ୍ କଞ୍ଚାମାଲ ଉତ୍ସ ଅନୁସାରେ ଚାରି ଭାଗରେ ଭାଗ କରାଯାଇଛି: କୃଷି ଭିତ୍ତିକ ଶିଳ୍ପ, ଜଙ୍ଗଲ ଭିତ୍ତିକ ଶିଳ୍ପ, ଆଉ ଜୀବନ୍ତ ଭିତ୍ତିକ ଶିଳ୍ପ ଓ କ'ଣ ନା ଖଣିଜ ଭିତ୍ତିକ ଶିଳ୍ପ। ତାହେଲେ କୃଷି ଭିତ୍ତିକ ଶିଳ୍ପ କ'ଣ ନା, କୃଷିରୁ ମିଳୁଥିବା କଞ୍ଚାମାଲରୁ ବିଭିନ୍ନ ଦ୍ରବ୍ୟ ପ୍ରସ୍ତୁତ କରାଯାଉଥିବା ଶିଳ୍ପକୁ କୃଷି ଭିତ୍ତିକ ଶିଳ୍ପ କୁହାଯାଏ। ଚା, ଚିନି, କାପାସ, ତାପରେ ରବର, ଝୋଟ ଆଦି ଏହି ଶିଳ୍ପର ଉଦାହରଣ। ଜଙ୍ଗଲ ଭିତ୍ତିକ ଶିଳ୍ପ ତାହେଲେ କାହାକୁ କୁହାଯାଏ ନା, ଜଙ୍ଗଲରୁ ମିଳୁଥିବା କଞ୍ଚାମାଲ ବ୍ୟବହାର କରି ସ୍ଥାପିତ ଶିଳ୍ପକୁ ଜଙ୍ଗଲ ଭିତ୍ତିକ ଶିଳ୍ପ କୁହାଯାଏ। କାଗଜ ଶିଳ୍ପ, ପ୍ୟାକିଂ ଦ୍ରବ୍ୟ, ଔଷଧୀୟ ବୃକ୍ଷକୁ ଔଷଧ ଉତ୍ପାଦନକାରୀ ଶିଳ୍ପ ଆଦି ଏହାର ଅନ୍ତର୍ଭୁକ୍ତ। ତାହେଲେ ଜାଣିପାରିଲ ଜଙ୍ଗଲ ଭିତ୍ତିକ ଶିଳ୍ପ କହିଲେ କାହାକୁ କୁହାଯାଏ, ଉଦାହରଣ ସହ ବୁଝେଇଦେଲି ହେଲା। ତାପରେ ଆମର ଜୀବଜନ୍ତୁ ଭିତ୍ତିକ ଶିଳ୍ପ। ଜୀବଜନ୍ତୁ ଭିତ୍ତିକ ଶିଳ୍ପ କାହାକୁ କୁହାଯାଏ ନା, ଏହି ଶିଳ୍ପରେ ଉଦ୍ଦିଷ୍ଟ କଞ୍ଚାମାଲ ପଶୁମାନଙ୍କ ଠାରୁ ମିଳିଥାଏ। ମାନେ ଯେତେ ସବୁ ବି କଞ୍ଚାମାଲ ମିଳିଥାଏ, ସବୁ ପଶୁମାନଙ୍କ ଠାରୁ ମିଳିଥାଏ। ଉଦାହରଣ କ'ଣ ନା ଚମଡ଼ା ଶିଳ୍ପ, ମତ୍ସ୍ୟ ଶିଳ୍ପ ଇତ୍ୟାଦି ହେଲା। ଖଣିଜ ଭିତ୍ତିକ ଶିଳ୍ପ ହେଉଛି ଖଣିଜକୁ ଆଧାର କରି ଗଢ଼ି ଉଠୁଥିବା ଶିଳ୍ପକୁ ଖଣିଜ ଭିତ୍ତିକ ଶିଳ୍ପ କୁହାଯାଏ। ଉଦାହରଣ କ'ଣ ନା ଲୌହ ଇସ୍ପାତ ଶିଳ୍ପ, ସିମେଣ୍ଟ ଶିଳ୍ପ, ଆଲୁମିନିୟମ ଶିଳ୍ପ ଓ ପେଟ୍ରୋ ରସାୟନ ଶିଳ୍ପ ଇତ୍ୟାଦି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ, ଉତ୍ପାଦନ ପ୍ରକାର ଓ ଦ୍ରବ୍ୟର ପ୍ରକୃତି ଅନୁସାରେ ଶିଳ୍ପର ବର୍ଗୀକରଣ କରି ଆଲୋଚନା କର। ତାହେଲେ ଉତ୍ପାଦନ ପ୍ରକାର କେତେ ପ୍ରକାର ରହିଅଛି ଏବଂ ତାହାର ଦ୍ରବ୍ୟ ଗୁଡ଼ିକ ଏଠି ଲେଖିବା ପାଇଁ କୁହାଯାଇଛି। ଉତ୍ପାଦନ ପ୍ରକାର ଓ ଦ୍ରବ୍ୟର ପ୍ରକୃତି ଅନୁସାରେ ଶିଳ୍ପ ଦୁଇ ପ୍ରକାର। ଯଦି ଉତ୍ପାଦନ ଅନୁସାରେ ଦେଖିବା ଆମେ, ଶିଳ୍ପ କେତେ ଭାଗରେ ଭାଗ କରାଯାଇଛି ନା ମୌଳିକ ଶିଳ୍ପ ଓ ଖାଉଟି ଶିଳ୍ପ, ଦୁଇ ଭାଗରେ ଭାଗ କରାଯାଇଛି ହେଲା। ମୌଳିକ ଶିଳ୍ପ କାହାକୁ କୁହାଯାଏ ନା, ଯେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ, ତାହାକୁ ମୌଳିକ ଶିଳ୍ପ କୁହାଯାଏ। ଆଉ ଏହି ଶିଳ୍ପରେ ଉତ୍ପାଦିତ ବସ୍ତୁର ଆକାର ଖୁବ୍ ବଡ଼ ଓ ଓଜନଦାର ହୋଇଥିବାରୁ ଏହାକୁ ଭାରୀ ଶିଳ୍ପ ମଧ୍ୟ କୁହାଯାଏ। ଏହାକୁ ଭାରୀ ଶିଳ୍ପ ହିଁ କୁହାଯାଏ ହେଲା। ଉଦାହରଣ ହେଉଛି ଲୌହ ଇସ୍ପାତ ଶିଳ୍ପ। ଖାଉଟି ଶିଳ୍ପ। ତାହେଲେ ଖାଉଟି ଶିଳ୍ପ କାହାକୁ କୁହାଯାଏ ନା, ଉପଭୋକ୍ତାମାନଙ୍କର ପ୍ରତ୍ୟକ୍ଷ ବ୍ୟବହାର ପାଇଁ ଦ୍ରବ୍ୟ ଉତ୍ପାଦନ କରୁଥିବା ଶିଳ୍ପକୁ ଖାଉଟି ଶିଳ୍ପ କୁହାଯାଏ। ଉଦାହରଣ କ'ଣ କ'ଣ ନା ଖାଇବା ତେଲ, ଚା, ସାବୁନ, ପାଉଁରୁଟି, ବିସ୍କୁଟ, ରେଡ଼ିଓ, ଟିଭି ଇତ୍ୟାଦି। ଉତ୍ପାଦିତ